ଆମର କଖଡି ହେଉଛି ଏକ ଆଧ୍ୟାତ୍ମିକ, ଧାର୍ମିକ, ସାଂସ୍କୃତିକ ପରମ୍ପରାର ମାଟି। ଏ ମାଟିରେ ଏକାଦଶୀ ତିଥିରେ ବାବା ଧବଳେଶ୍ୱର ଏବଂ ମହାରାଜ ସର୍ପେଶ୍ୱରଙ୍କର ମହାମିଳନ ଉତ୍ସବ ପାଳିତ ହୁଏ। ଏହି ଉତ୍ସବକୁ ଯେଉଁ ଶ୍ରଦ୍ଧାଳୁ ବା ଭକ୍ତମାନେ ଦର୍ଶନ କରନ୍ତି, ସେ କୋଟି ଜନ୍ମର ପୁଣ୍ୟ ଅର୍ଜନ କରନ୍ତି ବୋଲି କିମ୍ବଦନ୍ତୀ କହେ। ଏବଂ ଏଠାରୁ ସେ ବ୍ରହ୍ମପୁର ଗ୍ରାମରେ ଯେଉଁ ଅଛି ତ୍ରିବେଣୀ ସଙ୍ଗମ, ଓଲଟ ଗଙ୍ଗା ପ୍ରବାହିତ ହୁଏ, ସେଠି ଦ୍ୱାପର ଯୁଗରେ ପାଣ୍ଡବମାନେ ବୁଡ଼ ପକାଇଥିବା କିମ୍ବଦନ୍ତୀ ଅନୁଯାୟୀ ବର୍ତ୍ତମାନ ଆମର ଯେତେ ଦୋଳ ବିମାନ ଅଛନ୍ତି, ଠାକୁର ବିରାଜମାନ କରିଛନ୍ତି, ସମସ୍ତେ ସେଠି ବୁଡ଼ ପକାନ୍ତି।
ସ୍ନାନ ହେଉଛି ଏ ଯୋଗୁଁ କଟକ ଜିଲ୍ଲାର ଆଠଗଡ଼ ବ୍ଲକର ଅଧୀନସ୍ଥ ଏଇ ବ୍ରହ୍ମପୁର ଗ୍ରାମରେ ଏଇ ଯେଉଁ ବାରୁଣୀ ବୁଡ଼ କରାଯାଉଛି, ଯେଉଁ ଭକ୍ତମାନେ ବାରୁଣୀ ବୁଡ଼ ସ୍ନାନ କରିବେ ଏ କୋଟି ଜନ୍ମର ପୁଣ୍ୟ ଅର୍ଜନ କରିଥାନ୍ତି। ଏଇ ଯେଉଁ ବାରୁଣୀ ବୁଡ଼ ଆମର ଯେଉଁ ରଙ୍ଗ ଖେଳ ହୋଇଥାଏ, ହୋଲି ଖେଳ, ଭଗବାନ ଧବଳେଶ୍ୱର ଆସନ୍ତି, ସର୍ପେଶ୍ୱର ତାକୁ ନିମନ୍ତ୍ରଣ କରିଦିଏ, ସର୍ପେଶ୍ୱରଙ୍କର ଯାତ୍ରା। ଏଠାରେ ଏ ଆଖପାଖ ଗ୍ରାମରୁ ଲଗଭଗ 13ଟି ବିମାନ ଆସି ଏଠାରେ ତାଙ୍କର ସ୍ନାନ ପକାନ୍ତି। ଶ୍ରଦ୍ଧାଳୁ ଭକ୍ତମାନେ ସ୍ନାନ ପକାନ୍ତି। ଯେଉଁ ଯେଉଁ ଭକ୍ତମାନେ ମାନସିକ ରଖିଥାନ୍ତି, ସେ ମଧ୍ୟ ମାନସିକ କିଏ ଚୁଟି ପକାନ୍ତି, ଏଠାରେ ମଧ୍ୟ ସେ ଏଇ ବୁଡ଼ରେ ମଧ୍ୟ ଭାଗ ନିଅନ୍ତି। ତେଣୁ ଏଇ ଯେଉଁ ବୁଡ଼ ମାହାତ୍ମ୍ୟ ରହୁଛି, ଏଇ ବାରୁଣୀ ସ୍ଥାନ ଯେଉଁକି ରଙ୍ଗ ଖେଳର ଅନ୍ୟତମ ଅନ୍ତିମରେ ଯେଉଁ ରଙ୍ଗ ଖେଳ ହୋଇଥାଏ, ଏଇ ବାରୁଣୀ ସ୍ଥାନ କରାଯାଇଥାଏ। ଏଇ କଟକ ଜିଲ୍ଲାରେ ଯେଉଁ ବ୍ରହ୍ମପୁରରେ ଚଳଚଞ୍ଚଳ ଗ୍ରାମ ହୋଇଥାଏ, ଏଠାରେ ଶ୍ରଦ୍ଧାଳୁ ଭକ୍ତମାନେ ନିଜର ମାନସିକ ରଖି ଆସିଥାନ୍ତି ଏଠାରେ ବୁଡ଼ ପକାଇବା ପାଇଁ। ତେଣୁ ଏଇ ବୁଡ଼ ପକାଇଲେ ନିଜର ଯେଉଁ ମାନସିକ ରହିଥାଏ ତାର ବ୍ରତ ସମାପନ କରନ୍ତି ଏବଂ କୋଟି ଜନ୍ମର ପୁଣ୍ୟ ଅର୍ଜନ ମଧ୍ୟ କରିଥାନ୍ତି।
ଏ ବୁଡ଼ ଦେଖିବାକୁ ମୁଁ କହିଲି କ'ଣ କେମିତି ବୁଡ଼ ପଡ଼େ, ମୁଁ ଜମା ଦେଖିନି। ମୁଁ ଯିବି ଟିକେ ବୁଡ଼ ପଡ଼ିବା ଦେଖିବି। ଆସିକି ଦେଖିକିରି ମୋତେ ଏତେ ଖୁସି ଲାଗୁଛି, ଏତେ ଶ୍ରଦ୍ଧାଳୁ ଭକ୍ତ ମାନେ ବୁଡ଼ ପକାଉଛନ୍ତି। ମୁଁ ଆଉ ନିଜକୁ ମୁଁ ତ ନିଜେ ବୁଡ଼ ପକାଇ ପାରିଲିନି, କିନ୍ତୁ ପାଣି ଛିଞ୍ଚେଇ ପଡ଼ିଛି। ଆଉ ଠାକୁରଙ୍କ ପବିତ୍ର ପାଣି ଟିକେ ଦେହରେ ପଡ଼ିଯାଉ। ଆଉ ଲୋକମାନଙ୍କୁ ଦେଖିକିରି ବହୁତ ଖୁସି ଲାଗୁଛି ଆଉ।